ନବୀନ ବାବୁଙ୍କୁ ଖୁବ୍ ଭଲ ଭାବରେ ଜଣା ସନା ମହାକୁଡ଼ଙ୍କର ଚରିତ୍ର, ତାଙ୍କର ରାଜନୈତିକ ନେତୃତ୍ୱ ପଛର ଯେଉଁ ସୂତ୍ର, ଇଏ ସବୁ ନବୀନ ବାବୁଙ୍କୁ ଭଲ ଭାବରେ ଜଣା। ଯେଉଁମାନେ କହୁଛନ୍ତି ନବୀନ ବାବୁ ଏମ୍ଏଲ୍ଏଙ୍କୁ ଚିହ୍ନନ୍ତି ନାହିଁ, ଗତକାଲି ଘଟଣାଟା ଜଣାଇଦେଲା ଯେ ନବୀନ ବାବୁଙ୍କ ଇଗୋକୁ ଯିଏ ଭାଙ୍ଗିବ, ତାଙ୍କର ଅହଙ୍କାରକୁ ଯିଏ ଏକଦମ ଧୂଳି ଭଳିଆ କରିବ, ତାକୁ ସିଏ ରଗ ରଗ ସେ ଚିହ୍ନିବେ, 3 କିଲୋମିଟର ଦୂରରୁ ଶୁଙ୍ଘିକି ଚିହ୍ନିଦେବେ। ଏକଥା ଏମିତି ପାଇଁ କହୁଛୁ ଯେ ସମସ୍ତଙ୍କ ସାମ୍ନାରେ, କ୍ୟାମେରା ସାମ୍ନାରେ ଯେଉଁ କଥାବାର୍ତ୍ତା ହେଲେ, ଏହା ଦର୍ଶାଉଛି କି ଦଳର ଜଣେ ସଦସ୍ୟ ବା ବିଧାୟକ ଦଳର ନେତା ଦଳପତିଙ୍କୁ ଏଭଳି ବେଖାତିର କରୁଛି, ଦଳ ନେତା ବାଧ୍ୟ ହୋଇ କହୁଛନ୍ତି କ'ଣ ପଳେଇ ଯିବେ କି, ବିଦା କରିଦେଉନାହାନ୍ତି। ଅତୀତରେ ତ ବହୁ ନେତାଙ୍କୁ ଆପଣ ବିଦା କରିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକକୁ ଖୋପାଡ଼ି ଦେଇଛନ୍ତି, ପ୍ରଦୀପ ପାଣିଗ୍ରାହୀକୁ ଖୋପାଡ଼ି ଦେଇଛନ୍ତି ଥିବାବେଳେ ବିଧାୟକ, ପ୍ରଭାତ ତ୍ରିପାଠୀକୁ ବିଦା କରିଛନ୍ତି, ବହୁତ ନେତାକୁ ବିଦା କରିଛନ୍ତି। ଆପଣ କାହିଁକି ବିଦା କରୁନାହାନ୍ତି? ଏବେ କଥା ଉଠୁଛି ସନା ମହାକୁଡ଼ ଏକଥା କଲେ କାହିଁକି? ଅନେକ ପ୍ରଶ୍ନ ପଚାରୁଥିବେ, ମନ ଭିତରେ ଆସୁଥିବ, ଜଣେ ବିଜେଡ଼ିର ବିଧାୟକ ବିଜେଡ଼ିର ଦଳପତିଙ୍କୁ ଏଭଳି ବେଖାତିର କରିବେ, ଇଏ ଦଳର କି ଅନୁଶାସନର କଥା କୁହାଯାଉଛି? ଏବେ ଆସନ୍ତୁ ସନା ମହାକୁଡ଼ଙ୍କ ପ୍ରତି ଆସିବେ। ଏ ବ୍ୟକ୍ତି କିଏ? ଏଙ୍କର ରାଜନୈତିକ କ୍ୟାରିୟର ଯେ ଦେଖିବେ, ଆକ୍ଚୁଆଲି ବାସ୍ତବରେ ହେଉଛନ୍ତି କଂଗ୍ରେସିଆ, ପରିସ୍ଥିତିକୁ ନେଇକି ବାହାରିଗଲେ ଅଲଗା କଥା। ସନା ମହାକୁଡ଼ଙ୍କ ରାଜନୀତିକୁ ଦେଖିଲେ ନବୀନ ବାବୁଙ୍କୁ ଏ ପ୍ରଶ୍ନ ଯେ କ'ଣ ସନା ମହାକୁଡ଼ ବାସ୍ତବରେ ବିଜେଡି ନେତା? ଆପଣ ଟିକେଟଟେ ଦେଇ ଦେଇଛନ୍ତି, କିନ୍ତୁ ସେ ବିଜେଡ଼ିର ନେତା କେବେ ଥିଲେ? ସନା ମହାକୁଡ଼ 2009 ମସିହାରେ ଚମ୍ପୁଆରୁ ଲଢ଼ିଲେ, ଲଢ଼ିବା ରାଜନୀତି ଆରମ୍ଭ ହେଲା। ଖଣିର ପଇସାରେ ସେ ଅଞ୍ଚଳରେ ପୁରା ଦବଦବା ରଖୁଥିବା ଯେଉଁ ଦୁଇ ନେତା ଥିଲେ ସେ ସମୟରେ, ସନା ମହାକୁଡ଼ ଆଉ ଲୋକାଲ ଯେଉଁମାନେ ରାଜନୈତିକ ଯେଉଁମାନଙ୍କର ଆକାଂକ୍ଷା ଖୁବ୍ ଜୋରଦାର ଥିଲା, ତା ଭିତରୁ ଜଣେ ଥିଲେ ସନାତନ ମହାକୁଡ଼ ଆଉ କୁଶ ପାଟ। ଏ ଦୁଇ ଜଣ ଭିତରେ ଥିଲା। ଏମାନେ ଖଣି ପଇସାରେ ସେ ଅଞ୍ଚଳରେ ସମାଜସେବା କରୁଥିଲେ ଆଉ ଦବଦବା ରଖିଥିଲେ, ଜବରଦସ୍ତ ପଇସା ଥିଲା। 2009ରେ ସନା ମହାକୁଡ଼ ଯେତେବେଳେ ଛିଡ଼ା ହେଲେ, ସେତେବେଳେ ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲା। ସନା ମହାକୁଡ଼ ଇଣ୍ଡିପେଣ୍ଡେଣ୍ଟ ଭାବରେ ଲଢ଼ୁଥିଲେ ଆଉ ଜିତୁ ପଟ୍ଟନାୟକ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଲଢ଼ୁଥିଲେ। ଅଳ୍ପ ମାର୍ଜିନରେ ଜିତୁ ପଟ୍ଟନାୟକ ଜିତିଥିଲେ। ସନା ମହାକୁଡ଼ଙ୍କ ପକ୍ଷରୁ କୁହାଯାଇଥିଲା ଯେ ଭୋଟ ଗଣତି ଏପଟ ସେପଟ ଯେଉଁ ହେଇଥିଲା, ସେକୁ ବିଜେଡି କୁଆଡ଼େ ଭିତରିଆ ସାହାଯ୍ୟ କରିଥିଲା ଜିତୁ ପଟ୍ଟନାୟକକୁ, ଏ ଅଭିଯୋଗ ଥିଲା। ଅର୍ଥାତ୍ ସନା ମହାକୁଡ଼ଙ୍କ ବିରୋଧରେ ବିଜେଡି ସେତେବେଳେ ଲାଗିଥିଲା ଆଉ ତାଙ୍କୁ ହରେଇଥିଲା, ଅର୍ଥାତ୍ ସେ ବିଜେଡି ନଥିଲେ। 2014କୁ ଆସନ୍ତୁ। 2014ରେ ବିଜେଡି ସନା ମହାକୁଡ଼ଙ୍କୁ ଟିକେଟ ଦେଲାନି, ଜାଣିବା ସତ୍ତ୍ୱେ କି ଇଣ୍ଡିପେଣ୍ଡେଣ୍ଟ ଭାବରେ ଚମ୍ପୁଆରେ ଜିତିବା କ୍ୟାଣ୍ଡିଡେଟ୍ ଅଲମୋଷ୍ଟ ଅଳ୍ପରେ ହାରିଥିଲେ। ତା ସତ୍ତ୍ୱେ ବିଜେଡି ତାଙ୍କୁ କ୍ୟାଣ୍ଡିଡେଟ୍ କଲା ନାହିଁ, କ୍ୟାଣ୍ଡିଡେଟ୍ କଲା ପପ୍ପୁ ପମ୍ପମ୍ କମେଡ଼ିଆନକୁ, ଆଉ ବୁରି ତରା ସେ ହାରିଲା ବିଜେଡି। ସେ ଜାଗାରେ ମାଟି ଚାଟିଦେଲା ବିଜେଡି। ଆଉ ଜିତିଲା କିଏ? ସନା ମହାକୁଡ଼ ଇଣ୍ଡିପେଣ୍ଡେଣ୍ଟ ଜିତିଲେ। ସନା ମହାକୁଡ଼ ଇଣ୍ଡିପେଣ୍ଡେଣ୍ଟ ଜିତିବା ପରେ 2014ରୁ 19 ଭିତରେ ସନା ମହାକୁଡ଼ଙ୍କ ଠାରୁ ଅନେକ ସହାୟତା ନେଇଛନ୍ତି ନବୀନ ପଟ୍ଟନାୟକ। ସ୍ୱାଧୀନ ବିଧାୟକଠୁ ଯାହା ଯାହା ନେବା କଥା ଇଏ ସହାୟତା ନେଇଛନ୍ତି। ଅର୍ଥାତ୍ ସନା ମହାକୁଡ଼ ନବୀନ ବାବୁଙ୍କୁ ଅନୁଗୃହୀତ କରିଛନ୍ତି ସ୍ୱାଧୀନ ବିଧାୟକ ଭାବରେ ବିଜେଡି ସମର୍ଥନ ଦେଇକି। 2019ରୁ 24 ବିଜେଡି ମଧ୍ୟ କ୍ୟାଣ୍ଡିଡେଟ୍ କଲା ନାହିଁ ସନା ମହାକୁଡ଼ଙ୍କୁ। କିନ୍ତୁ କଥା ଛିଡ଼ିଲା ଯେ ସନା ମହାକୁଡ଼ଙ୍କର ଯିଏ କ୍ୟାଣ୍ଡିଡେଟ୍ ତାକୁ ହିଁ ବିଜେଡି ସମର୍ଥନ ଦେବ। 19ରୁ 24 ସନା ମହାକୁଡ଼ଙ୍କର କ୍ୟାଣ୍ଡିଡେଟ୍ ସମ୍ପୃକ୍ତ ବିଧାୟିକା ଯିଏ ହେଲେ ମହିଳା, ଇଏ ଥିଲେ ସନା ମହାକୁଡ଼ଙ୍କର କ୍ୟାଣ୍ଡିଡେଟ୍। ବିଜେଡି ଟିକେଟ୍ ଦେଲା ନାହିଁ ସନା ମହାକୁଡ଼ଙ୍କୁ ଆଉ କହିଲା ତମ କ୍ୟାଣ୍ଡିଡେଟ୍, ଅର୍ଥାତ୍ ଇଏ ଭିତରିଆ ଏଙ୍କ ଭିତରେ ସାଣ୍ଟଗାଁଠ ଥିଲା। ଆଉ ତାପରେ 19ରୁ 24 ଭିତରେ ସନା ମହାକୁଡ଼ ଯାହା ଖଣି ପଇସାରେ ସମାଜ ସେବା କରୁଥିଲେ, ସେ ଅଞ୍ଚଳ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ବିଜେଡି ବିଭିନ୍ନ ପେଞ୍ଚ କରିକି ବନ୍ଦ କରିଦେଲା ତାଙ୍କୁ। ଏଙ୍କ ହାତ ଗୋଡ଼ ବାନ୍ଧିକି ଚୁପଚାପ ବସିଲା ଭଳିଆ ହେଇଗଲେ। ଆଉ ବିଜେପି ବି ସମାନ, କେନ୍ଦ୍ର ସରକାର ତାଙ୍କୁ ହଇରାଣ କଲା। ଅର୍ଥାତ୍ ବିଜେପି ବି ନଥିଲା, ବିଜେଡି ବି ନଥିଲା। ଆଉ ବିଜେଡି ଗୋଟେ ବଦମାସ କାମ କଲା ଯେ ସନା ମହାକୁଡ଼ ଯେଉଁ ପ୍ରାର୍ଥୀଙ୍କୁ ଦେଇଥିଲେ ବିଧାୟିକା ଭାବରେ, ତାକୁ ବିଜେଡି ଗେନ୍ ଓଭର କରିନେଲା। ଅର୍ଥାତ୍ ସିଏ ସନା ମହାକୁଡ଼ଙ୍କୁ ତେଜ କରିଦେଲେ ଆଉ ବିଜେଡି ସହିତ ପୁରାପୁରି ଭାବରେ ହେଇଗଲେ। ଆଉ ସେ ସମୟରେ ବିଜେଡିର ଦଳପତି ଗୁରୁ ଆଉ ଚେଲା, ପରବର୍ତ୍ତୀ ସମୟରେ ଚେଲାଙ୍କର ବୈରାଗ୍ୟ ହେଲା। ଏନିୱେ, ଏ ଦୁଇ ଜଣ ମିଶିକି ସନା ମହାକୁଡ଼ଙ୍କୁ ବହୁତ ହଇରାଣ କଲେ ରାଜନୈତିକ କ୍ଷେତ୍ରରେ। 24 ବେଳକୁ କଥା ଉଠିଲା ଯେ ଆଉ ରାସ୍ତା ନାହିଁ। ସନା ମହାକୁଡ଼ ମଝିରେ ମଧ୍ୟ ସନା ମହାକୁଡ଼ ଗୋଟେ ରାଜନୈତିକ ଦଳ ମଧ୍ୟ ଗଠନ କରିବା କଥା ଉଠିଥିଲା, ରେଜିଷ୍ଟ୍ରେସନ ହେଲା, କିନ୍ତୁ ତାହା ଦାନା ଧରିଲା ନାହିଁ। ଅର୍ଥାତ୍ ସନା ମହାକୁଡ଼ ବିଜେଡି ସହିତ ନଥିଲେ, ନିଜେ ରାଜନୈତିକ ଦଳ କରିବା କଥା ଭାବିଥିଲେ, ଏକଥା ସମସ୍ତେ ଜାଣିଛନ୍ତି। 24 ବେଳକୁ ସନା ମହାକୁଡ଼ଙ୍କର ଥିଲା ଯେ ମୟୂରଭଞ୍ଜ, କେଉଁଝର ଆଉ ସୁନ୍ଦରଗଡ଼ର ପାର୍ଟ ମୋତେ କିଛି ଦିଅନ୍ତୁ, ସେ କ୍ୟାଣ୍ଡିଡେଟ୍କୁ ମୁଁ ଟିକେଟ୍ ଦେବି ଆଉ ଜିତେଇବା ଦାୟିତ୍ୱ ମୋର, ଆଉ ପଇସା ମଧ୍ୟ ମୁଁ ଖର୍ଚ୍ଚ କରିବି, ମୋ ଲୋକ କ୍ୟାଣ୍ଡିଡେଟ୍ ହେବେ। ଏମ୍ପି କ୍ୟାଣ୍ଡିଡେଟ୍ ଯେଉଁମାନେ ଛିଡ଼ା ଯାଇଥିଲା ସେ କଥା ମଧ୍ୟ କହିଲା, ଏମ୍ପି ମୁଁ ଛିଡ଼ା କରିବି, ପଇସା ମୁଁ ଖର୍ଚ୍ଚ କରିବି, ବିଜେଡି ବ୍ୟାନରରେ ସେମାନେ ଛିଡ଼ା ହେବେ। ବିଜେଡି ରାଜି ହେଲା ନାହିଁ। ସନା ମହାକୁଡ଼ଙ୍କ ପ୍ରତି ବିଜେପିର ବରାବର ଥିଲା ସମ୍ପର୍କ 2024ରେ ଛିଡ଼ା ହେବା ପାଇଁ। ଅଲମୋଷ୍ଟ ବିଜେପିର ଟିକେଟ୍ ନେବା ଇଏ ଥୟ ହେଇଯାଇଥିଲା। ସନା ମହାକୁଡ଼ ହିସାବଟା ଆଉ ଧରିପାରିଲେ ନାହିଁ, ଆକଳନ କରିପାରିଲେ ନାହିଁ ଯେ ଅସ୍ମିତା କାମ ଦବ ଆଉ ବିଜେପି ସରକାର ଗଠନ କରିବ। ତେଣୁ ଲାଷ୍ଟ ମୋମେଣ୍ଟରେ ସନା ମହାକୁଡ଼ଙ୍କୁ ବିଜେଡି ବାଧ୍ୟ ହୋଇକି ଟିକେଟ୍ ଦେଲା। ଆଉ ଇଏ ମଧ୍ୟ ବିଜେଡିକୁ ଅନେକ ଶୁଣାଯାଉଛି କିଛି କ୍ୟାଣ୍ଡିଡେଟ୍ଙ୍କର ଖର୍ଚ୍ଚ ବାର୍ଚ୍ଚ ବହନ କରିବା, ଭିତରିଆ ଟଙ୍କା ପଇସା ଦିଆହେଇଛି। ଯାହା ବି ହଉ, ଏହାକୁ ଆମେ ସବସ୍କ୍ରାଇବ୍ କରୁନାହୁଁ, ଶୁଣା କଥା। ଯାହା ବି ହଉ, ସନା ମହାକୁଡ଼ଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଲା ଆଉ ସନା ମହାକୁଡ଼ ଜିତିଗଲେ। ଅର୍ଥାତ୍ ସନା ମହାକୁଡ଼ ବିଜେଡିରେ କେବେ ବି ନଥିଲେ, ଇଏ ହିସାବର ତାଙ୍କ ସହିତ ସବୁବେଳେ ସମ୍ପର୍କ ଥିଲା। ସିଏ ଇଣ୍ଡିପେଣ୍ଡେଣ୍ଟ, ଇଏ ପଇସା ତାଙ୍କର କାମ, ତାଙ୍କୁ ହଇରାଣ କରିବା, ତାଙ୍କର ଆର୍ମ ଟୁଇଷ୍ଟ କରିବା, ଅନେକ କଥା ହେଇଛି। ତ ସନା ମହାକୁଡ଼ଙ୍କର କିଛି ନିଜ ଲୋକଙ୍କର କହିବା କଥା ହେଲା ଯେ ନବୀନ ନିବାସ ଯାଉନାହାନ୍ତି, ଶଙ୍ଖ ଭବନ ଯାଉନାହାନ୍ତି, ଜିତିବା ପରଠାରୁ ଥରଟିଏ ମଧ୍ୟ ମାଟି ମାଡ଼ିଲେ ନାହିଁ। ସନା ମହାକୁଡ଼ ଓଲଟା ଫୁଲ ତୋଳା ଦେଇକି ମୋହନ ମାଝୀଙ୍କ ପାଖରେ ପହଞ୍ଚିଗଲେ ଯେବେ ସିଏ ନେତା ନିର୍ବାଚିତ ହେଲା ଓ ମୁଖ୍ୟମନ୍ତ୍ରୀ ହେଲେ। ନବୀନ ବାବୁଙ୍କୁ ଆଉ ଇଏ ବରଦାସ୍ତ ହେଲାନି। मैं होते हुए सना बाबू जाके मोहन माझी से मिलेंगे, ଟିକେଟ ମୋଠୁ ନେବେ, ବିଜେଡିରୁ ଜିତିବେ, କିନ୍ତୁ ଆନୁଗତ୍ୟ ଦେଖେଇବେ ମୋହନ ମାଝୀଙ୍କ ପାଖରେ। ଇଏ ବରଦାସ୍ତ ହେଉନାହିଁ ନବୀନ ବାବୁଙ୍କୁ। କିନ୍ତୁ ସନା ମହାକୁଡ଼ ମୌକା ବି ଦେଲେନି 8 ମାସ ଭିତରେ ଯେ ନବୀନ ବାବୁ ତାଙ୍କ ଭିତରର ରାଗକୁ ବାହାର କରିବା ପାଇଁ। ନା ନବୀନ ନିବାସ ଗଲେ, ନା ଶଙ୍ଖ ଭବନ ଗଲେ। ଆଉ ଯେତେବେଳେ ଦେଖା ହେଇଗଲେ ନବୀନ ବାବୁ ଆଉ ଭୁଲିଗଲେ କ୍ୟାମେରା ଅଛି, ବାହାର ଲୋକ ଅଛନ୍ତି, ଇଏ ନବୀନ ନିବାସ ନୁହଁ, ଶଙ୍ଖ ଭବନ ନୁହଁ। ଇଏ ଆଉ ନ ସହିପାରିକି ଇଏ ବିଷ ଉଦ୍ଗାର କରିଦେଲେ। ଅର୍ଥାତ୍ ଭିତରେ କେତେ ବାଧିଛି ଭାବନ୍ତୁ ନବୀନ ବାବୁଙ୍କ ଭଳିଆ ଲୋକକୁ ଯେ ମୋ ବିରୋଧରେ ମୋ କ୍ୟାଣ୍ଡିଡେଟ୍ ଖାତିର କରିବନି। ଏ କଥାକୁ ନେଇକି ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ପ୍ରଦୀପ ପାଣିଗ୍ରାହୀ ବହୁତ ଖୁସି ହେଉଥିବେ। ଏମାନେ ସ୍ୱାଭିମାନ ବହୁତ ଅସ୍ମିତାର କଥା କହିଲେ, କିନ୍ତୁ ସନା ମହାକୁଡ଼ ଠିକ୍ ସେ ନେଲେ ତାର ବଦଲା।